ରାଜନୀତି ମଇଦାନରେ ଟେସ୍ଲା ସିଇଓ। ଆମେରିକା ପାର୍ଟି ଘୋଷଣା କଲେ ଏଲନ୍ ମସ୍କ। ପାର୍ଟିରେ ପ୍ରଖ୍ୟାତ ଆମେରିକୀୟ ସାମିଲ ହେବା ସମ୍ଭାବନା। ଟେସ୍ଲା ସିଇଓଙ୍କୁ କାଉଣ୍ଟର କଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କଙ୍କ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଶେଷ ହେବା ପରି ମନେ ହେଉନି। ଆପଣ ଦେଖୁଛନ୍ତି, ଲଗାତାର ଭାବେ ଟ୍ରମ୍ପ ଏବଂ ମସ୍କ ଭିତରେ ଯେଉଁଭଳି ଭାବରେ ସମ୍ପର୍କ ଥିଲା, ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ ଶପଥ ନେଇଥିଲେ, ସେ ସମୟରେ ଭୁରି ଭୁରି ପ୍ରଶଂସା କରୁଥିଲେ ମସ୍କର, ମସ୍କ ମଧ୍ୟ ସେ ସମୟରେ ପ୍ରଶଂସା କରୁଥିଲେ ଟ୍ରମ୍ପଙ୍କର। କିନ୍ତୁ ସମୟ ଏଭଳି ବଦଳିଲା ଯେ ଉଭୟ ଉଭୟଙ୍କର ଶତ୍ରୁ ପରି ମନେ ହେଉଛନ୍ତି। ଆଉ ୟାରି ଭିତରେ ଟେକ୍ ବିଲିୟନେୟାର ତଥା ଟେସ୍ଲା ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ଆମେରିକାରେ ଏକ ନୂଆ ରାଜନୈତିକ ଦଳ ଆମେରିକା ପାର୍ଟି ବି ଘୋଷଣା କରିସାରିଲେଣି। ତେବେ ଦଳର ଲକ୍ଷ୍ୟ ହେଉଛି ଦେଶରେ ଦୁଇ ଦଳୀୟ ବ୍ୟବସ୍ଥାର ଅନ୍ତ ଘଟାଇ ଲୋକଙ୍କ ସ୍ୱରକୁ ସୁଦୃଢ଼ କରିବା। ଅନେକ ପ୍ରଖ୍ୟାତ ଆମେରିକୀୟ ଏହି ଦଳରେ ଖୁବ୍ ଶୀଘ୍ର ଯୋଗ ଦେବେ ଏବଂ ସାଂଗଠନିକ କାର୍ଯ୍ୟକର୍ତ୍ତା ନିଯୁକ୍ତି ପ୍ରକ୍ରିୟା ବି ଆରମ୍ଭ ହୋଇଯାଇଛି ବୋଲି ମସ୍କ ବି କହିସାରିଲେଣି। ଏହା ସହିତ ଆସନ୍ତା ରାଷ୍ଟ୍ରପତି ନିର୍ବାଚନରେ ମସ୍କ ପ୍ରାର୍ଥୀ ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପୁରୁଣା ବନ୍ଧୁ ଏଲନ୍ ମସ୍କକୁ ଦେଶରୁ ବାହାର କରିଦେବେ ବୋଲି ଧମକ ଦେଇଥିଲେ, ତ ଅନ୍ୟପଟେ ମସ୍କ ନୂଆ ଦଳ ଗଠନ କରି ଟ୍ରମ୍ପଙ୍କୁ ସିଧାସଳଖ ଚ୍ୟାଲେଞ୍ଜ ଆଣିଦେଇଛନ୍ତି। ଟ୍ରମ୍ପଙ୍କ ସହ ଅସନ୍ତୋଷ ଏବଂ ଖରାପ ସମ୍ପର୍କ ମଧ୍ୟରେ ମସ୍କ ଏଭଳି ପଦକ୍ଷେପ ଆମେରିକା ରାଜନୀତିକୁ ସରଗରମ କରିଛି। ତେବେ ଏ କ୍ଷେତ୍ରରେ ଯଦି ପ୍ରଖ୍ୟାତ ଆମେରିକା ସାମିଲ ହେବେ, ତାହେଲେ କ'ଣ କହୁଛି ଆମେରିକା ସମ୍ବିଧାନ, ଆସନ୍ତୁ ନଜର ପକାଇବା। ଆମେରିକାର ଦୁଇ ଦଳୀୟ ବ୍ୟବସ୍ଥା ବିରୋଧରେ ନୂଆ ଦଳ ଏକ ବିକଳ୍ପ ପ୍ଲାଟଫର୍ମ ହେବ ବୋଲି ମସ୍କ କହୁଛନ୍ତି ଯେ ଏହା ସାଧାରଣ ଜନତାଙ୍କ ସ୍ୱାଧୀନତା ଫେରାଇବା ଲକ୍ଷ୍ୟରେ କାମ କରିବ। ମସ୍କ ନୂଆ ଦଳ ଘୋଷଣା କରିବା ପରେ 2028 ରାଷ୍ଟ୍ରପତି ନିର୍ବାଚନରେ ସେ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଜଣେ ୟୁଜର ମସ୍କକୁ ସେ ସମୟରେ ପଚାରିଥିଲେ ଯେ ମିଡ୍ ଟର୍ମ ବା 2028 ନିର୍ବାଚନ ପାଇଁ ଆପଣଙ୍କର ଯୋଜନା କ'ଣ? ଆଉ ଏହାର ଜବାବରେ ମସ୍କ କହିଥିଲେ ଯେ ଆଗାମୀ ମଧ୍ୟବର୍ତ୍ତୀ ନିର୍ବାଚନରେ ତାଙ୍କର ଦଳ ସକ୍ରିୟ ଭୂମିକା ଗ୍ରହଣ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଦଳ କେତେକ କଂଗ୍ରେସ ଓ ସିନେଟ୍ ଆସନରେ ପ୍ରାର୍ଥୀଙ୍କୁ ସମର୍ଥନ କରିବ। ଏଠି ଆମେ ସୂଚନା ଦେବା ଯେ ଆମେରିକା ସମ୍ବିଧାନର ଧାରା 2 ଧାରା 1 ଅନୁଯାୟୀ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି କେବଳ ସେଠାରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ହିଁ ହୋଇପାରିବେ। ଆମେରିକାରେ ଜନ୍ମ ହୋଇନଥିବା କୌଣସି ବ୍ୟକ୍ତି ରାଷ୍ଟ୍ରପତି ହୋଇପାରିବେ ନାହିଁ। ତେବେ ମସ୍କ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ସେ ଆମେରିକାରେ ନୁହେଁ, ବରଂ ଦକ୍ଷିଣ ଆଫ୍ରିକାରେ ଜନ୍ମଗ୍ରହଣ କରିଛନ୍ତି। ସେ କହିଥିଲେ, ମୋ ଜେଜେମା ନିଶ୍ଚିତ ଭାବେ ଆମେରିକୀୟ ଥିଲେ, କିନ୍ତୁ ମୋର ଜନ୍ମ ଦକ୍ଷିଣ ଆଫ୍ରିକାରେ ହୋଇଥିବାରୁ ମୁଁ ଆମେରିକାର ରାଷ୍ଟ୍ରପତି ହୋଇପାରିବି ନାହିଁ। 2024ରେ ଆମେରିକାରେ ଅନୁଷ୍ଠିତ ରାଷ୍ଟ୍ରପତି ନିର୍ବାଚନରେ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିଜୟୀ କରିବାରେ ମସ୍କ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ଆଉ ଟ୍ରମ୍ପଙ୍କ ସପକ୍ଷରେ ଅନେକ ସ୍ଥାନରେ ସେ ରାଲି କରିବା ସହ ବିପୁଳ ଚାନ୍ଦା ଦେଇ ତାଙ୍କୁ ସାହାଯ୍ୟ କରିଥିଲେ। ଆଉ କୁହାଯାଏ, ନିର୍ବାଚନ ଜିତିବାରେ ଟ୍ରମ୍ପଙ୍କର ବଡ଼ ଭୂମିକା ରହିଥିଲା ଏଲନ୍ ମସ୍କର ଏବଂ ତାହା ମଧ୍ୟ ତାପରେ ବାରି ହୋଇ ପଡ଼ିଥିଲା। ତେବେ ନିର୍ବାଚନ ଜିତିବା ପରେ ଟ୍ରମ୍ପ ମସ୍କକୁ ହ୍ୱାଇଟ୍ ହାଉସ୍ର ସରକାରୀ ଦକ୍ଷତା ବିଭାଗର ବା ଡୋଜର କମାଣ୍ଡ ବି ଦେଇଥିଲେ। ତେବେ ବିଭିନ୍ନ କାରଣରୁ ମସ୍କ ଏବଂ ଟ୍ରମ୍ପଙ୍କର ସମ୍ପର୍କ ତିକ୍ତ ହୋଇଗଲା। ଆଉ ଏଭଳି ହେଲା ଯେ ଟ୍ରମ୍ପ ଶେଷରେ ମସ୍କକୁ ଭାରତ ଆମେରିକାରୁ ଫେରିଯିବା ପାଇଁ କହିଲେ, ନିଜ ଦେଶ ଦକ୍ଷିଣ ଆଫ୍ରିକାକୁ ଫେରିଯିବା ପାଇଁ କହିଲେ ଏବଂ ପ୍ରତ୍ୟର୍ପଣ କରିବା ପାଇଁ ଧମକ ଦେଲେ, ଯାହାକୁ ବେଖାତିର କରି ମସ୍କ ମଧ୍ୟ ନିଜେ ନୂଆ ଦଳ ସୃଷ୍ଟି କଲେ। ତେବେ ମସ୍କକୁ ଦେଶାନ୍ତର କରିବା ଉପରେ ମଧ୍ୟ ବିଚାର କରାଯାଇପାରେ ବୋଲି ମଧ୍ୟ ଟ୍ରମ୍ପଙ୍କର ବୟାନ ସେ ସମୟରେ ଝଡ଼ ସୃଷ୍ଟି କରିଛି। ନିକଟରେ ଏକ୍ସରେ ଲୋକଙ୍କୁ ମସ୍କ ପଚାରିଥିଲେ ଯେ ଆମେରିକାର ଜନତା ଦୁଇ ଦଳୀୟ ବ୍ୟବସ୍ଥାରୁ ମୁକ୍ତି ଚାହୁଁଛନ୍ତି କି? ଆଉ ଏହି ସର୍ଭେରେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ 12 ଲକ୍ଷରୁ ଅଧିକ ଲୋକ ଅଂଶଗ୍ରହଣ କରିଥିଲେ, ଯେଉଁଥିରେ ଦୁଇ ତୃତୀୟାଂଶ ଲୋକ ନୂଆ ରାଜନୈତିକ ବିକଳ୍ପକୁ ବାଛିଥିଲେ। ଆଉ ଏସବୁ ଭିତରେ କିନ୍ତୁ ଟ୍ରମ୍ପ ନାଖୁସ ଥିବା ଜଣାପଡୁଛି। ଡୋନାଲ୍ଡ ଟ୍ରମ୍ପ ତାଙ୍କ ପୂର୍ବତନ ପରାମର୍ଶଦାତା ଏଲନ୍ ମସ୍କ ଉପରେ ଏହାକୁ ନେଇ ଏକ କଠୋର ଆକ୍ରମଣ କରିଛନ୍ତି। ଟ୍ରୁଥ୍ ସୋସିଆଲରେ ଟ୍ରମ୍ପ ଟେସ୍ଲା ମୁଖ୍ୟଙ୍କୁ ଲାଇନଚ୍ୟୁତ ଭାବରେ ବର୍ଣ୍ଣନା କରିଛନ୍ତି ଆଉ କହିଛନ୍ତି ଯେ ଟ୍ରମ୍ପଙ୍କ ତୃତୀୟ ପକ୍ଷ ପରାମର୍ଶ ହାସ୍ୟାସ୍ପଦ ଏବଂ ବିଭ୍ରାନ୍ତିକର। ଡୋନାଲ୍ଡ ଟ୍ରମ୍ପଙ୍କ ବିଗ୍ ବ୍ୟୁଟିଫୁଲ ବିଲ୍ ପାସ୍ ହେବା ପରେ ଏଲନ୍ ମସ୍କ ଘୋଷଣା କରିଥିଲେ ଯେ ସେ ଲୋକମାନଙ୍କୁ ସେମାନଙ୍କର ସ୍ୱାଧୀନତା ଫେରାଇ ଆଣିବା ପାଇଁ ଆମେରିକା ପାର୍ଟି ଗଠନ କରିବେ। ଆମେରିକାରେ ରିପବ୍ଲିକାନ ଏବଂ ଡେମୋକ୍ରାଟିକ୍ ଉଭୟ ଦଳଙ୍କର ଅସନ୍ତୋଷ ମଧ୍ୟରେ ଏ ନିଷ୍ପତ୍ତି ଆସିଛି। ଏନେଇ ଟ୍ରମ୍ପ ସାମ୍ବାଦିକଙ୍କୁ କହିଛନ୍ତି, ତୃତୀୟ ପକ୍ଷ ଆରମ୍ଭ କରିବା ହାସ୍ୟାସ୍ପଦ। ଆମେ ରିପବ୍ଲିକାନ ପାର୍ଟି ସହିତ ବହୁତ ସଫଳତା ପାଇଛୁ। ଡେମୋକ୍ରାଟ ମାନେ ସେମାନଙ୍କର ପଥ ଭୁଲି ଯାଇଛନ୍ତି, କିନ୍ତୁ ଏହା ସର୍ବଦା ଏକ ଦୁଇ ଦଳୀୟ ବ୍ୟବସ୍ଥା ହୋଇ ଆସିଛି। ତୃତୀୟ ପକ୍ଷଗୁଡ଼ିକ କେବେ ବି କାମ କରିନାହାନ୍ତି, ତେଣୁ ସେ ଏଥିରେ ମଜା କରିପାରିବେ।
କିନ୍ତୁ ମୁଁ ଭାବୁଛି ଏହା ହାସ୍ୟାସ୍ପଦ। ଆମେରିକା ରାଷ୍ଟ୍ରପତି ଆହୁରି ବି କହିଛନ୍ତି ଯେ ତୃତୀୟ ପକ୍ଷ କେବଳ ସମ୍ପୂର୍ଣ୍ଣ ବିଭ୍ରାଟ ଏବଂ ବିଶୃଙ୍ଖଳା ସୃଷ୍ଟି କରନ୍ତି ଏବଂ ୱାଶିଂଟନ ନିଜ ଆତ୍ମବିଶ୍ୱାସ ଓ ମନ ହରାଇଥିବା ମୌଳବାଦୀ ବାମପନ୍ଥୀ ଡେମୋକ୍ରାଟମାନଙ୍କ ସହିତ ଏହା ଯଥେଷ୍ଟ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ଟ୍ରମ୍ପ ଏବଂ ମସ୍କ ବିବାଦ ଭିତରେ ଏସବୁ ପ୍ରତିକ୍ରିୟା ତ ଆଗକୁ ଆସିବ, କିନ୍ତୁ ଦେଖିବାକୁ ବାକି ରହିଲା ଏହି ଆମେରିକା ପାର୍ଟି ଆଗକୁ କ'ଣ ମୋଡ଼ ନେଉଛି ବା ଏଥିରେ କେଉଁ କେଉଁମାନେ ଯୋଡ଼ି ହେଉଛନ୍ତି, ଏହା କେତେ ଶକ୍ତିଶାଳୀ ହେଉଛି, ଟ୍ରମ୍ପକୁ ଏହା କେତେ ଚ୍ୟାଲେଞ୍ଜ ଦେଇପାରୁଛି।